ଆପଣଙ୍କ ନାଁଟା?
ମୋ ନାଁ ସଞ୍ଜୟ ବିଜୁଳି ଆଜ୍ଞା।
କୋଉଠି ଘରଟା ଆପଣଙ୍କର?
ଜିଲ୍ଲା ହେଉଛି ବାଲେଶ୍ୱର, ପଞ୍ଚାୟତ ହେଉଛି ସାର୍ତ୍ତା, ଘର ହେଉଛି ହଳଦୀଗୁଡ଼ି।
ଏତେ ବାଟରୁ ଆସିଲେଣି, କୋଉଠିକି ଯିବେ ଏମିତି ଅଧା ପଡ଼ିଥିବ?
ଏଇ କେଉଁଝର ଘଟଗାଁ ତାରିଣୀ ଯିବି ଆଜ୍ଞା।
କେବେରୁ ବାହାରିଲେ ଘରୁ?
ଏଇ 23 ତାରିଖ ରାତିରେ ବାହାରିଛି ଆଜ୍ଞା।
23 ତାରିଖ ରାତିରେ?
ଆଜ୍ଞା।
କ'ଣ ଏମିତି ଅଛି ମାନସିକ ଯୋଉଟାକି ଏତେ ଦୂରରୁ ଆପଣ ଅଧା ପଡ଼ିଯିବେ?
ଏ ମା ମାନସିକ କରିଥିଲା ଆଉ ଛୋଟିଆ ବେଳେ।
ମାଙ୍କ ମାନସିକ ଅନୁସାରେ ଆପଣ ଯାଉଛନ୍ତି?
ଆଜ୍ଞା।
କେବେ ପହଞ୍ଚିବେ କିଛି?
ନା, ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା।
ଟ୍ରେନ୍ ଏମିତି ପୁରାଟା କ'ଣ ଯିବେ ତାରିଣୀ ପର୍ଯ୍ୟନ୍ତ?
ଆଜ୍ଞା।
କାହିଁକିନା ତାରିଣୀରୁ ଯଦି ଦେଖିବା ପାଖାପାଖି 170-80 କିଲୋମିଟର।
ଆଜ୍ଞା, ଏମିତି ଯିବି ଆଜ୍ଞା।
ପୁରା ଯିବେ? କଷ୍ଟ ଲାଗୁନି?
ନାଇଁ ଆଜ୍ଞା, କଷ୍ଟ ନାହିଁ। ସେଇ ରାତିରେ ଟିକେ ଶୋଇଲା ବେଳେ ଟିକେ କଷ୍ଟ ଆଉ।
ରାତିରେ କୋଉଠି କେମିତି ଶୋଉଛନ୍ତି?
ଏ ଯେଠି ରହୁଛି ଟିକେ ମାଗି ଖାଇଦେଉଛି ଆଉ।
ଯୋଉଠି ରହୁଛନ୍ତି ମାଗି ଖାଇ ଦଉଛନ୍ତି?
ଆଜ୍ଞା।
ଦେଇ ସେଠି ଶୋଉଛନ୍ତି?
ହୁଁ।
ଡର ଲାଗୁନି ରାତି ଅଧରେ ଆପଣ ବି ଯାଉଛନ୍ତି, ରାତିରେ କୋଉଠି ସାପ ବେଙ୍ଗ ଇଏ ରାସ୍ତାରେ ଥିବ?
ନାଇଁ। ନାଇଁ ଆଜ୍ଞା, ଡର ଫର କିଛି ନାହିଁ।
କିଛି ଲାଗୁନି?
ନାଇଁ ଆଜ୍ଞା।
ଆପଣଙ୍କୁ ଲାଗୁଛି ଆପଣ ଯାଇ ପହଞ୍ଚିଯିବେ ଆରାମସେ?
ଆଜ୍ଞା।
ବିଶ୍ୱାସ ଅଛି?
ଆଜ୍ଞା।
ତାଙ୍କ ମା ମାନସିକ କରିଥିଲେ ନା, ତ ସେଇଥିପାଇଁ ତାଙ୍କ ପୁଅ ପୂରଣ କରତେ ଯାଉଛନ୍ତି ଘଟଗାଁ ତାରିଣୀ। ଆଉ ଏମିତି କେବେ ବି ଆମେ ଦେଖିନେ, ତ ଦେଖିକି ବହୁତ କଷ୍ଟ ଲାଗୁଛୁ। ଆଉ ଯେହେତୁ ଯାଉଛନ୍ତି, ମା ତାଙ୍କୁ ସାହା ହୁଅନ୍ତୁ ଆଉ ଭଲରେ ବି ଯାଇକି ସେ ଥାନରେ ପହଞ୍ଚି ଯାଆନ୍ତୁ।
ଆମେ ଶୁଣୁଥିଲୁ ସେ ପାଖାପାଖି 12 ଦିନ ପୂର୍ବରୁ ଆରମ୍ଭ କଲେଣି ଯାତ୍ରା, ଆହୁରି ପାଖାପାଖି 170-80 କିଲୋମିଟର ଅଛି, କେମିତି ଯିବେ ସେ?
କେମିତି ଯିବେ, ତାଙ୍କୁ ମା ସାହା ହେବେ ଆଉ।
ଏଇଟା ଠାକୁରଙ୍କର ଇଚ୍ଛା, ଆମେ କେହି ନୁହେଁ। ଠାକୁର ଯାହା ନିର୍ଦ୍ଦେଶ କରୁଛନ୍ତି ସେଇଟା ହିଁ ହେଉଛି। ସେ ହଳଦୀପଦା, ବାଲେଶ୍ୱର ଜିଲ୍ଲା ହଳଦୀପଦାରୁ ଆସିଲେଣି, ବର୍ତ୍ତମାନ ଉଦୁଳା ବ୍ଲକ ପାଖାପାଖି ଉଦୁଳା ପହଞ୍ଚି ଯାଇଛନ୍ତି, ଆଉ ଅଳ୍ପ 1 କିଲୋମିଟର। ତାପରେ ସିଏ ଘଟଗାଁ ତାରିଣୀକି ଯିବେ ମାଆଙ୍କୁ ଦର୍ଶନ କରତେ। ତାଙ୍କ ମା' ମାନସିକ କରିଥିଲେ ବୋଲି ଶୁଣାଶୁଣି ଯାହା, କିନ୍ତୁ ସେ ଠାକୁରଙ୍କର ଇଚ୍ଛା ନହେଲେ ଏଇ ଜିନିଷଟା ହେଇପାରିବନି। ଠାକୁରଙ୍କର ଚିନ୍ତା ଇଚ୍ଛା ରହିଛି ବୋଲି ଏଇ ଜିନିଷ ସିଏ ଏତେ ବାଟ ପହଞ୍ଚି ପାରିଛନ୍ତି ଏବଂ ସେ ଭଲରେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚିବେ। ଠାକୁର ପାଖରେ ପହଞ୍ଚିକି ପୁଣି ମାଆଙ୍କ ପାଖକୁ ଘୁରିବେ। ଭଲରେ ପହଞ୍ଚନ୍ତୁ, ଭଲରେ ଘୁରନ୍ତୁ, ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଆଉ ଯେଉଁ ଜିନିଷଟା ହେଉଛି କଳି ଯୁଗରେ ବି ଏଇଟା ଗୋଟେ ହେଇଛି ଜିନିଷ, ଏଇ ଜିନିଷ କେବେ ହେଇନି ଏ ପାଖାପାଖିରେ, ବା ଯାହା ଆଜି ଦେଖିତେ ପାଇଲେ ଆମେ ଲୋକଲୋଚନରେ ଯେ ଏଇ ଜିନିଷ ବି ଏବେ ହେଉଛି। ସେଇଟା ଗୋଟେ ଠାକୁରଙ୍କର ଭଲ ଜିନିଷ, ଯାହାକି ଠାକୁର ମଙ୍ଗଳ କରନ୍ତୁ ସେ ଛୁଆର, ଯାଇକି ଠାକୁରଙ୍କ ପାଖରେ ପହଞ୍ଚିକି ସେ ଘୁରି ଆସୁ ଭଲରେ।
ତେବେ ଯଦି ଦେଖିବା ଆମେ ଆହୁରି ପାଖାପାଖି 170-80 କିଲୋମିଟର ଅଛି ମାଆଙ୍କ ପୀଠ ପାଖକୁ, ଏତିକି ବାଟ ଯିବାଟା ଗୋଟେ ଛୋଟ
ତାଙ୍କୁ କିଛି ଅସୁବିଧା ନାହିଁ। ଠାକୁର ଚାହିଁଛନ୍ତି ବୋଲି ଏଇ ଜିନିଷଟା ସିଏ କରିକି ଏତେ ବାଟ ସିଏ ପହଞ୍ଚିଛନ୍ତି ଏବଂ ସିଏ ମୁଣ୍ଡା ବି ଧରେଇବେ, କିଛି ଅସୁବିଧା ନାହିଁ। ଠାକୁରଙ୍କର ଇଚ୍ଛା, ଆମେ କେହି ନୁହେଁ। ଠାକୁର ଚାହିଁଛନ୍ତି ବୋଲି ଏ ଜାଗା ହେଇଛି। ବର୍ତ୍ତମାନ ଏଇଠି ସିଏ ପହଞ୍ଚି ପାରିଛନ୍ତି, 100 କିଲୋମିଟର ପାଖାପାଖି ଆସିସାରିଲେଣି, 80-90 କିଲୋମିଟର, ଆହୁରି 120 କି 150 କିଲୋମିଟର ଯିବେ, ଯାଆନ୍ତୁ, କିଛି ଅସୁବିଧା ନାହିଁ। ସେ ଠାକୁର ଚାହିଁଛନ୍ତି ବୋଲି ଠାକୁରଙ୍କର ଋଣ ଧାରିଛନ୍ତି କେ ଜନ୍ମର କେ ଭଗବାନଙ୍କୁ ଜଣା। ତେଣୁକରି ସେଇଟାକୁ ତାକୁ ଏଇଭଳିଆ କରିକି ସେ ସୁଝିବେ ଠାକୁରଙ୍କୁ, କିଛି ଅସୁବିଧା ନାହିଁ। ଠାକୁରଙ୍କର ଆଶୀର୍ବାଦ।
ତେବେ ଯଦି ଦେଖିବା ବର୍ତ୍ତମାନ ସମୟରେ ଲୋକ ଠାକୁରଙ୍କୁ ନିନ୍ଦିବାଠୁ ଆରମ୍ଭ କରି ବହୁତ କିଛି ଏପଟ ସେପଟ କରୁଛନ୍ତି, କିନ୍ତୁ ଏଭଳି ସ୍ଥାନ।
ମାନେ କଳି ଯୁଗରେ ଠାକୁରକୁ ମାନିବା ଲୋକ ଯିଏ ଠିକ୍ ମାନୁଛନ୍ତି, ସତ୍ୟତା ଅଛି ବୋଲି କଳିଯୁଗ ଚାଲିଛି, ନହେଲେ ଦିନ ରାତି ହେଉଛି କେମିତି? ଧର୍ମ ନିହାତି ଅଛି, ସେ ଟିକେ ହେଲେ ବି ଧର୍ମ ଅଛି। ସେ ଧର୍ମର ଜୟ ସବୁବେଳେ ହେଇଛି, ହେବ, ତାକୁ କେହି କଳିର ହାରିପାରିବନି ତାକୁ। ଏ ଜିନିଷ ନିହାତି ଜୟ ରହିବ। ଧର୍ମରେ ସବୁବେଳେ ଜୟ ହେଇଛି, ଜୟ ହେବ। ତା ବାନା ସବୁବେଳେ ଉଡ଼ୁଛି, ଠାକୁରଙ୍କର ଉଡ଼ୁଥିବ। ଯେତେ ଦିନ ଯାଇ ଠାକୁରଙ୍କର ବାନା ଉଡ଼ୁଛି ସେତେ ପର୍ଯ୍ୟନ୍ତ ଧର୍ମ ରହିଛି। ଆଉ ଯେବେ ବାନା ଉଡ଼ିଯିବ ଠାକୁର ଆମେ ବି ସବୁ ପଳେଇଯିବା କୁଆଡ଼େ।
ଆଜ୍ଞା।
କ'ଣ ତାଙ୍କ ଗାଁ ନା ହଳଦୀପଦା ହେଲା କି, ଆଉ ତାଙ୍କ ମା ମାନସିକ କରିଛନ୍ତି ତ ସେଥିପାଇଁ ସିଏ ଯାଉଛନ୍ତି ମାନସିକ ପୂରଣ କରତେ। କିନ୍ତୁ ଆମେ କେବେ ବି ଏମିତି, ସେ ଯାଉଛନ୍ତି ଘଟଗାଁ ତାରିଣୀ।
କୋଉଠିକି ଯାଉଛନ୍ତି? ଏତେ ବାଟ କାହିଁ?
ଏତେ ବାଟ ଆମେ ତ ଦିନେ ବି ଦେଖିନଥିଲୁ, ଆଜି ପ୍ରଥମ ଥର ପାଇଁ ଦେଖୁଛୁ ହେଲା କି। ଆଉ ସିଏ ଯାଉଛନ୍ତି ଯେଉଁ, ସେ ମା ତାଙ୍କୁ ନେଇକି ଭଲରେ ଭଲରେ ପହଞ୍ଚେଇ ଦେବେ। ସିଏ ବି ଆମର ଗୋଟେ ପୁଅ ହେଲା କି, ସିଏ ଆମର ବି ପୁଅ, ସମସ୍ତଙ୍କର ପୁଅ, ଆମେ ସମସ୍ତଙ୍କର ବି ମା ହେଲା। ସେ ଭଲରେ ଭଲରେ ଯାଇକି ପହଞ୍ଚିଯିବେ, ତାଙ୍କୁ ମା ନେଇକି ପହଞ୍ଚେଇ ଦେବେ, ଡୋରି ଲାଗିଯାଇଛି ପୁରାପୁରି।
ଆମେ ଶୁଣୁଥିଲୁ ସେ 12 ଦିନ ପୂର୍ବରୁ ଆରମ୍ଭ କଲେଣି ଯାତ୍ରା।
ହଁ, ସେ ପରା 22 ତାରିଖରୁ ଆସିଲେଣି ନା କ'ଣ। ହଁ।
ତେବେ ସେ ଏତେ ଆଜି ରାସ୍ତାର ଭଲ ମନ୍ଦ ଆଜି କେତେ କ'ଣ ହେଉଛି, ଯାହା ହଉ ସିଏ ଯାଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ, ସେ ଯାଇ ପହଞ୍ଚାଇ ପାରିବେ ତ?
ହଁ, ଯାଇକି ପହଞ୍ଚିଯିବେ।
ପହଞ୍ଚିବେ?
କିଛି ଅସୁବିଧା ହେବନି ତାଙ୍କର, ସେ ଠିକ୍ ଯାଇକି ପହଞ୍ଚିଯିବେ ମାଆଙ୍କ ପାଖରେ।
ମା ତାଙ୍କୁ ନେଇକି ଯିବେ ଯେମିତି ହେଲେ।
ହୁଁ।